ତ ଫାଇନାଲି ଗାଇସ୍, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି କି ଦମନ ଓଡ଼ିଆ ମୁଭିର ରିଲିଜ୍ ଡେଟ୍ ପୋଷ୍ଟପୋନ୍ କାହିଁକି ହେଲା। ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ଏ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏମିତି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ମୁଭିର ଅପଡ଼େଟ୍ ନେଇକି ଆସିବି। ସମସ୍ତେ ଜାଣିଥିବେ କି ଦମନ ମୁଭି 30 ତାରିଖରେ ରିଲିଜ୍ ହେବାର ଥିଲା, ବଟ୍ କାଲି ତାକୁ ପୋଷ୍ଟପୋନ୍ କରାଯାଇଛି। କିନ୍ତୁ କ'ଣ ପାଇଁ କରାଯାଇଛି ପୋଷ୍ଟପୋନ୍, ଏଇଟା ସମସ୍ତେ କେହି ଜାଣିନାହାନ୍ତି। ବଟ୍ କିଛି କିଛି ପିଲା ଜାଣିଛନ୍ତି କି ହଲ୍ ଯୋଗୁଁ ତାକୁ ପୋଷ୍ଟପୋନ୍ କରାଯାଇଛି। ଆକ୍ଚୁଆଲିରେ ସତ କଥା ହେଉଛି, ଦମନକୁ ହଲ୍ ନ ମିଳିବା ଯୋଗୁଁ ମୁଭିଟାକୁ ପୋଷ୍ଟପୋନ୍ କରାଯାଇଛି କିଛି ଦିନ ପରେ। ମତଲବ କି ଦେଖ, ଯେମିତିକି ସବୁ ବର୍ଷ ଓଡ଼ିଆ ସିନେମା ଦୁର୍ଗା ପୂଜାରେ ପଡ଼େ, ବଟ୍ 2 ବର୍ଷ କରୋନା ପଳେଇଲା, କରୋନାରେ କୌଣସି ବି ମୁଭି ପଡ଼ିନି ଏବଂ କୌଣସି ବି ଇଣ୍ଡଷ୍ଟ୍ରିରେ ମୁଭି ପଡ଼ିନଥିଲା। କିନ୍ତୁ ଏଇ ବର୍ଷ ଦୁର୍ଗା ପୂଜାରେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଓରିଜିନାଲ୍ ଷ୍ଟୋରି ଦମନ ଯେତେବେଳେ ରିଲିଜ୍ ହେବାକୁ ଯାଉଛି, ଆଣ୍ଡ କୌଣସି ମୁଭିର ରିମେକ୍ ନୁହଁ, ଏଇଟା ବି ଡିରେକ୍ଟର ପ୍ରଡ୍ୟୁସର ସମସ୍ତେ କହିଛନ୍ତି ଆଉ ନିଜେ ବାବୁସାନ ବି କହିଛନ୍ତି ଏଇଟା କୌଣସି ମୁଭିର ରିମେକ୍ ନୁହଁ। କିନ୍ତୁ ଯେତେବେଳେ ଓରିଜିନାଲ୍ ଷ୍ଟୋରି ସେମାନେ ଆଣିଛନ୍ତି, ଏବେ ତାଙ୍କୁ ହଲ୍ ମିଳୁନି। କାରଣ କ'ଣ ପାଇଁ ଜାଣିଛନ୍ତି? କାରଣ ଆଗରୁ ବହୁତ ରିମେକ୍ ମୁଭି ବାବୁସାନଙ୍କର ଆସିଛି ଆଣ୍ଡ ବହୁତ ସାରା ହିରୋଙ୍କର ସବୁ ମୁଭି ବି ଓଡ଼ିଆରେ ରିମେକ୍ ହେଇଛି। ଆଉ ସେଥିପାଇଁ ଏବେ ହଲ୍ ବାଲାଙ୍କର ବିଶ୍ୱାସ ଓଡ଼ିଆ ମୁଭି ଉପରୁ ତୁଟିଗଲାଣି ଆଣ୍ଡ ଓଡ଼ିଆ ଅଡ଼ିଏନ୍ସଙ୍କର ବି ଓଡ଼ିଆ ମୁଭି ଉପରୁ ବିଶ୍ୱାସ ତୁଟି ଯାଇଛି, କାରଣ ସବୁବେଳେ ରିମେକ୍ ଦେଖୁଛନ୍ତି। ସବୁବେଳେ ଆମେ ଗୋଟେ ମୁଭି ଦେଖିଥିବା, ଯେତେବେଳେ ହଲ୍ ଭିତରକୁ ଯିବା, ଗୋଟେ ଏଣ୍ଟ୍ରି ମାରିବା ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ପାଇଁ, ସେତେବେଳେ ନା କ'ଣ ହେବ, ସେ ମୁଭି ଷ୍ଟାର୍ଟିଂରୁ ହିଁ ରିମେକ୍ ହେଇଯାଇଥିବ, ତା ଭିତରେ ଆଉ କିଛି ନାହିଁ, ବାସ୍ ଇୟରଫୋନ୍ କାନରେ ଗେଞ୍ଜି ଦିଅ, ଶୋଇପଡ଼। ତ ଏବେ କ'ଣ ହେଇଛି ନା, ଦମନ ମୁଭି ଯେତେବେଳେ ରିଲିଜ୍ ହେବାକୁ ଯାଉଛି, ତାକୁ କୌଣସି ବି ହଲ୍ ଓଡ଼ିଶାରେ ନେଉନାହାନ୍ତି। ଖାସ୍ କରି ଭୁବନେଶ୍ୱରରେ ଗୋଟେ ବି ଥିଏଟର୍ ତାକୁ ନେଉନି। ଓଡ଼ିଶାରେ 15ରୁ 20ଟି ସିନେମା ହଲ୍ ମିଳୁଛି ଦମନକୁ। ତ 15ରୁ 20ଟି ଯଦି ସିନେମା ହଲ୍ରେ ଦମନ ପଡ଼ିବ, ତାର କୌଣସି ବଜେଟ୍ ବି ରିକଭର୍ କରିପାରିବନି, କାରଣ ଯେତିକି ପଇସା ଖର୍ଚ୍ଚ ହେଇଛି ତାର 30% ଉଠିଲା ବେଳକୁ ତାକୁ ବହୁତ କଷ୍ଟ ହେଇଯିବ। ତାପରେ ବି ତା ସାଙ୍ଗରେ ଏବେ କ୍ଲେସ୍ ହେଉଛି ଦଶହରାରେ ବିକ୍ରମ ବେଦା ଆଣ୍ଡ PS ଯେଉଁ 1 ଇଏ ବି ରିଲିଜ୍ ହେଉଛି। ତ ଦୁଇଟା ଯାକ ମୁଭି ଯେତେବେଳେ ହୃତିକଙ୍କ ମୁଭି ରିମେକ୍ ମୁଭି ବିକ୍ରମ ବେଦା ବି ରିଲିଜ୍ ହେଉଛି, ତାକୁ ବି ଅଡ଼ିଏନ୍ସ ବହୁତ ଦେଖିବେ, ତାକୁ ବି ବହୁତ ସ୍କ୍ରିନ୍ ମିଳୁଛି। କାରଣ ଏବେ ଆପଣମାନେ ଜାଣିଥିବେ, ହିନ୍ଦୀ ମୁଭି ଅପେକ୍ଷା ସାଉଥ୍ ମୁଭି ଭଲ ଚାଲୁଛି, ତ ସମସ୍ତେ ଦେଖୁଛନ୍ତି ସାଉଥ୍ ମୁଭିକି। ତ ଏଇଟାକୁ କ'ଣ ହେଉଛି ନା, ଏବେ ଓଡ଼ିଆ ମୁଭିକି ସମସ୍ତେ ଇଗ୍ନୋର କରିବାରେ ଲାଗିଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଦମନ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ନିଜ ମାଟିର ଷ୍ଟୋରି, ନିଜ କାହାଣୀକୁ ନେଇକି ଆଧାରିତ ହେଇଛି। ତ ଏ ସିନେମାଟାକୁ ନିଶ୍ଚୟ ଦେଖିବା କଥା। କାରଣ ମୁଁ ବି ଗୋଟେ ରିକ୍ୱେଷ୍ଟ କରୁଛି ସବୁ ଥିଏଟରମାନଙ୍କୁ କି ମୁଭିକୁ ଥରେ ଚାନ୍ସ ଦେବାର ଅଛି। ଯେତେବେଳେ ଅଡ଼ିଏନ୍ସ ଦେଖିବେ ନା, ତ ମୁଭିଟା ଯଦି ଭଲ ହେଇଥିବ, ଚାଲିବ, ଆହୁରି ତାକୁ ସ୍କ୍ରିନ୍ ମିଳିବ। ଆଣ୍ଡ ମୁଁ ଦମନର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ତାଙ୍କୁ ବି ଗୋଟେ କଥା କହିବାକୁ ଚାହୁଁଛି କି ଯଦି ମୁଭିକୁ ଥିଏଟର୍ ମିଳୁନି, ଯେଉଁ 10-15ଟି ଥିଏଟର୍ ମିଳୁଛି, ତ ସେଇ 15ରୁ 20ଟି ଥିଏଟର୍ରେ ରିଲିଜ୍ କରାଯାଉ। ଯଦି ମୁଭିକୁ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ମିଳିବ ଦର୍ଶକଙ୍କ ତରଫରୁ, ଯଦି ମୁଭିଟି ପୁରା ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ, ଆଣ୍ଡ ଆପଣମାନେ ଜାଣିଥିବେ ସମସ୍ତେ, କଣ୍ଟେଣ୍ଟ is the king. ଯଦି ମୁଭିରେ କଣ୍ଟେଣ୍ଟ ଥିବ ନା, ସେ 20ଟା ହଲ୍ରୁ ସିଏ 50ରୁ 70ଟା ହଲ୍ ବି ହେଇପାରିବ, ଯଦି ମୁଭି ଭଲ ଥିବ। ଆଉ ଯଦି ମୁଭି ତ ଖରାପ ଥିବ, ତ ସେଇଦିନ ଚାଲ ପୁଣି 16 ହଲ୍ରୁ ବାହାର, ପୁଣି ସାଉଥ୍ ମୁଭି ପଶିବେ। ତ ଏଥିପାଇଁ ଗୋଟେ କାମ କରିବାକୁ ପଡ଼ିବ କି ଯେଉଁ 16ଟି ହଲ୍ରେ ଅଛି ଦମନ ମୁଭିକୁ ସେଠି ରିଲିଜ୍ କରାଯାଉ। ଯେତେବେଳେ ଅଭି ପୋଷ୍ଟପୋନ୍ ହେଇଛି, ମୋତେ ଲାଗୁଛି ଏଇ ପୋଷ୍ଟପୋନ୍ ନେଇକି, କାରଣ ମୁଭିରେ ଦମ୍ ନାହିଁ, କିନ୍ତୁ ମୁଭିରେ ବହୁତ ଦମ୍ ଅଛି ମୁଁ ଜାଣିଛି, କାରଣ ଓରିଜିନାଲ୍ ଷ୍ଟୋରି ଅଛି, ତାର ଗୀତ, ଟ୍ରେଲର୍ ସବୁ ଭଲ ଲାଗୁଛି, ଗୋଟେ ଦେଖିଲା ଭଳିଆ ଷ୍ଟୋରି ଲାଗୁଛି, ଯେଉଁ ଏନ୍ଜୟ ଲେବୁଲ୍ର ମୁଭି ହୁଏ ଯେମିତି, ତାର ଯେଉଁ ଡ୍ରାକ୍ସ ବାଲା ସ୍କ୍ରିନ୍ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ତ ସମସ୍ତେ ମୁଭିଟାକୁ ବି ଦେଖିବେ। ଆଉ ବାକି ରହିଲା ହଲ୍ ମିଳୁନି, ହଲ୍ ଏବେ ମିଳୁନି, ଗୋଟେ ଫାଙ୍କା ଟାଇମ୍ରେ ଦେଖିଲେ ହଲ୍ ମିଳିବ, କାରଣ ଆଗକୁ ବି ସାଉଥ୍ର ବହୁତ ବଡ଼ ବଡ଼ ମୁଭି ଆସିବାର ଅଛି ଆଣ୍ଡ ହିନ୍ଦୀରେ ବି ବହୁତ ବଡ଼ ବଡ଼ ମୁଭି ଆସିବାର ଅଛି, ଯେତିକି ଗଡ଼୍ ଫାଦର ଆସିବାର ଅଛି 5 ତାରିଖ ବି ଗଡ଼୍ ଫାଦର, ଆଣ୍ଡ ବହୁତ ସାରା ମୁଭି ଆସିବାର ଅଛି। ସେଥିପାଇଁ କହୁଛି କି ଦମନ ମୁଭିକୁ ଗୋଟେ ଗ୍ୟାପ୍ ଦେଖି ରିଲିଜ୍ କରନ୍ତୁ, ଯେଉଁଥିରେ କି ସବୁ ଅଡ଼ିଏନ୍ସ ଦେଖିବେ। ଆଉ ମୋର ଦର୍ଶକମାନଙ୍କୁ ଗୋଟେ ହିଁ ଅନୁରୋଧ କି ଦମନ ମୁଭି ହେଉଛି ଗୋଟେ ଅରିଜିନାଲ୍ ଷ୍ଟୋରି, ଯାହାକୁ ଥିଏଟର୍ ନ ମିଳିବାରୁ ପୋଷ୍ଟପୋନ୍ କରାଗଲା। ଆଣ୍ଡ ଆପଣମାନେ ଯେତେବେଳେ ଏଇ ମୁଭିଟା ରିଲିଜ୍ ହେବ, ଆପଣମାନେ ସମସ୍ତେ ଯାଇକି ଥରେ ଦେଖିବେ, କାରଣ ଓଡ଼ିଆ ମୁଭିକୁ ଆଗକୁ ନେବାକୁ ପଡ଼ିବ, କାରଣ ଓଡ଼ିଆ ମୁଭି ଏବେ ପୁରା ୱିକ୍ ହେଇଗଲାଣି। ଆଉ ଯଦି ଏମିତି ମୁଭି ନ ଚାଲେ ନା, ଓଡ଼ିଶାର କୌଣସି ମୁଭି ବି ଆଉ ତିଆରି ହେଇପାରିବନି। ତ ମୁଁ ଗୋଟେ ରିକ୍ୱେଷ୍ଟ ଖାଲି ଏତିକି କଥା କହୁଛି କି ଦମନ ଗୋଟେ ଓରିଜିନାଲ୍ ଷ୍ଟୋରି, ଆପଣମାନେ ଥିଏଟରକୁ ଯିବେ ଆଣ୍ଡ ପଇସା ବସୁଲ କରିକି ଆସିବେ। ମୁଁ ତ ଯେତେବେଳେ ଦମନ ପଡ଼ିବ ନିଜେ ତ ଦେଖିବାକୁ ଯିବି, ଆଣ୍ଡ ଆପଣମାନେ ବି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଆପଣ ଯିବେ, କାରଣ ମୁଭି ବହୁତ ହି ଭଲ ମୁଭି ହେଇଛି। ତ ସାଙ୍ଗମାନେ, ଆଜି ପାଇଁ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଣ୍ଡ ଦମନ ମୁଭିର ଅପଡ଼େଟ୍ ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ମୁଭିର ଅପଡ଼େଟ୍ ଆଣିକି ଆସିବି। ତ ପୁଣି ଦେଖାଯିବ ଗୋଟେ ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କଠୁ bye bye and take care.